ଭେଣ୍ଡି ମସଲା ବନଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ଉଠି ମୁଁ ବାହାରକୁ ନେଲା ବେଳକୁ ନା ଏତେ କୁହୁଡ଼ି ହେଇଥିଲା, ଏତେ କୁହୁଡ଼ି ହେଇଥିଲା। ଏବେ ଟିକେ ଖରା ଆସିଲା ତ କୁହୁଡ଼ି ଧୀରେ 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 କମିଗଲାଣି। ଏଇ ଦେଖନ୍ତୁ କେମିତି ଧୂଆଁ ଟାଇପ୍ର ହେଇଛି। ଏଇପଟେ ଟିକେ ବେଶୀ ଜଣାପଡ଼ୁଛି। ଇଏ ଦେଖନ୍ତୁ ଏଇ ଜାଗାଟା। ଆଜି ସକାଳୁ ଯେତେବେଳେ ଉଠିଲି ନା, ଏତେ ଜୋରେ କୁହୁଡ଼ି ହେଇଥିଲା, ମୁଁ ସୁଟ୍ କରିବା ପାଇଁ ମାନେ ଭୁଲି ଯାଇଥିଲି। ତାପରେ କିଛି ସମୟ ପରେ, ମାନେ ଅଧଘଣ୍ଟେ 45 ମିନିଟ୍ ପରେ ମୋର ମନେ ପଡ଼ିଲା। ତ ଆଜି ଟିକେ ଜଲ୍ଦି, ସବୁଦିନ ଯେଉଁ ଟାଇମ୍ରେ ଡ୍ୟୁଟି ଯାଆନ୍ତି ନା, ଆଜି ଟିକେ ଜଲ୍ଦି ଗଲେ। କାଲି ରାତିରେ ମୋତେ କହିଥିଲେ, ତ ମୁଁ ସେଥିପାଇଁ ଜଲ୍ଦି ଉଠିକି ଫଟାଫଟ କାମ ସାରିଛି। ମୋର ହଠାତ୍ ମନେ ପଡ଼ିଗଲା 45 ମିନିଟ୍ ପରେ, ଆରେ ମୁଁ ଟିକେ ସୁଟ୍ କରିଦିଏ। ତ ସୁଟ୍ କଲା ବେଳକୁ ସେତେବେଳେ କୁହୁଡ଼ି ଟିକେ କମି ଆସିଲାଣି, ଖରା ଆସିଥିଲା ନା, ଆଉ ସେଥିପାଇଁ କମି ଆସିଲାଣି। ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା, ସେଥିପାଇଁ ମୁଁ ଟିକେ ସଲ୍ ନେଇନେଲି। ଆଜି ତ ସ୍ୱେଟର୍ ପିନ୍ଧିଥିଲି ସକାଳୁ ନା, ଥଣ୍ଡା ଲାଗୁଥିଲା। ତ ଏବେ ଗାଧେଇକି ମୁଁ କପଡ଼ା ଶୁଖିବା ପାଇଁ ଆସିଛି। ତ ଚାଲନ୍ତୁ ମୁଁ କପଡ଼ାଟା ଶୁଖି ଫୁଲ ନେବା ପାଇଁ ଆସିଛି। ଏଇ ପୁରା ଚମ୍ପା ଫୁଲ, ଏ ଲାଇନ୍ଟା ନା ପୁରା ଚମ୍ପା ଫୁଲ ଗଛ। ଦେଖନ୍ତୁ ଏ ଧାଡ଼ି ଧାଡ଼ି, ଆଉ ଏତେ ଫୁଲ ଫୁଟୁଛି ଯେ ଆଜି ଟିକେ ଡେରି ହେଇଗଲା। ଏଇ ଦେଖନ୍ତୁ ଏଇଠି କେତେ ଫୁଲ, କିନ୍ତୁ ଏଇଠି ହାତ ପାଇବନି। ଏଇ ଦେଖନ୍ତୁ, ଏଇ କାଠ ଚମ୍ପା ଯେଉଁଟା କି ସେଇ ଚମ୍ପା, କାଠ ଚମ୍ପା ଫୁଲ, ଆଉ ବହୁତ ବାସ୍ନା। ପୁରା ଧାଡ଼ିଟା ପୁରା। ଏଇ ଗଛ ଦେଖନ୍ତୁ କେତେ ଫୁଲ ହେଇଛି। ଏଇ ଆଜି ଟିକେ ମୋର ଡେରି ହେଇଗଲା ନା। ଫୁଲ ଏଇଠି ପୁରା ପାଖରେ ହେଇଥାଏ, ପୁରା ଆପଣ ହାତ ତୋଳି ନେଇଯିବେ। ଯେଉଁ ଗଛଟା ମୁଁ ଆପଣମାନଙ୍କୁ ଦେଖେଇଲି ସେଇଟା ମାନେ ଟିକେ ଉପରକୁ ଅଛି, ଆଉ ଏଇଠି ନା ପୁରା ପାଖରେ। ମୁଁ ଯାଉଛି ଫୁଲ ନେଇକି ଆସେ। ବଢ଼ିଆ ବାସ୍ନା ହେଉଛି। ମନ ହେଉଛି ନା ମନ୍ଦିରକୁ ମାଳ କରିକି ଦେବା ପାଇଁ, କିନ୍ତୁ ଫେର ମୁଁ ଡରି ଯାଉଛି। ବହୁତ ଫୁଲ ଏଠି, ବହୁତ ଫୁଲ। ମୁଁ ଟିକେ ଡରି ଯାଉଛି ଯେ କରିକି ଦେଇପାରିବି କି ନାହିଁ, ତ ସେଥିପାଇଁ ଘରେ ଅଛି ଫୁଲ ଗୋଟେ ପାଇଲି, କାରଣ ଡେରି ହେଇଗଲାଣି ନା, ସମସ୍ତେ ତୋଳିକି ନେଇଗଲେଣି। ଗୋଟେ ପାଇଲି, ସବୁ ତୋଳିକି ନେଇଗଲେଣି। ବାସ୍, ଏତେ ଫୁଲ ହେଉଛି ନା ଟିକେ ସାହସ ହେଉନି, ମୁଁ ଡରି ଯାଉଛି ଯେ ମାଳ କରିକି ଠାକୁରଙ୍କୁ ଦେଇପାରିବି ନାହିଁ। ଟଗର, ମନ୍ଦାର, ଚମ୍ପା ଫୁଲ ବହୁତ ବହୁତ ଅଜସ୍ର ହେଉଛି। ମାନେ ଯେ କୁହନ୍ତି ନା ଗାଡ଼ିଏ ଗାଡ଼ିଏ ବାହାରିବ। ଆଉ ଏଇ ଯେଉଁ ଚମ୍ପା ଗଛଟା ତ ଏତେ ଫୁଲ ବାହାରିବ, କିନ୍ତୁ ଗୋଟେ ନଗି ଫଗି ହେଲେ ପୁରା ଭଲ ସିନା ମାନେ ତୋଳି ହେବ। ତ ଚାଲନ୍ତୁ ଏବେ ଯିବା। ଫେର ମୋତେ କମେଣ୍ଟସ୍ ଆସିଯିବ ଆପଣ ଆର୍ମିର ସିକ୍ରେଟ୍ ଲିକ୍ କରୁଛନ୍ତି ଚମ୍ପା ଫୁଲ ତୋଳିକି। ତ ଚାଲନ୍ତୁ ଯିବା। ଆଉ ଏଇ ଯେଉଁ ଟଗର ଗଛରେ ଏତେ ଟଗର, ବାପରେ ବାପ। ବାଲ୍ଟିଟା ନେଇଯାଇ କପଡ଼ା ଶୁଖେଇକି ଏ ବାଲ୍ଟିଟା ବି ଟିକେ ଧୋଇଦେବି। ଆଙ୍କ ବାଲ୍ଟିଟା ନା ବହୁତ ଦିନ ହେଲାଣି ଧୁଆ ଧୁଇ କିଛି ହେଇନି। ଗଛରେ ଗାଡ଼ିଏ ଫୁଲ ବାହାରିବ। ଏଇ ମୋତେ କହୁଥିଲେ ଯଦି ଟାଇମ୍ ବାହାର କରିକି ମାଳ କରିଦେବ, ନେଇକି ମନ୍ଦିର ଦେଇ ଆସିବ, ନହେଲେ ମୋ ଟାଇମ୍ ଅନୁସାରେ ଦେଲେ ମୁଁ ନେଇକି ମନ୍ଦିର ଦେଇ ଆସିବି। ତ ତାଙ୍କ ଟାଇମ୍କୁ ତ ହେବନି। ଆଉ ଦେଖିବା କେଉଁଦିନ ଗୋଟେ ନା ଟାଇମ୍ ବାହାର କରିକି ମାଳ କରିବି। ମୁଁ ଅଦା ଛେଚୁଥିଲି, ତାକୁ ଅଦା ରସ ମହୁ ଖାଲି ପେଟରେ ମୁଁ ସକାଳେ ପିଉଛି। ଯେବେଠୁ ମୁଁ ଆସିଲିଣି ନା ଦୁଇଥର ଖଣ୍ଡେ ଜୟକୁ ଥଣ୍ଡା ହେଇଗଲାଣି, କାହିଁକିନା ତାକୁ ଏତେ ଥଣ୍ଡା ହୁଏନି, ତ ଥଣ୍ଡା ହେଲାରୁ ତାର କାଶଟା ପୁରା ଷ୍ଟାର୍ଟ ହେଇଯାଉଛି।
ତ ଏଠି ବି କ୍ଲାଇମେଟ୍ ମାନେ ସାଙ୍ଗେ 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 କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି। ସେଥିପାଇଁ ମୁଁ କହିଲି କି ତାକୁ ନା ଅଦା ରସ ଆଉ ମହୁ ମିଶେଇକି ସକାଳେ ସକାଳେ ଖାଲି ପେଟରେ ଏବେ 3-4 ଦିନ ହେଲାଣି ତାକୁ ଦେବା ଷ୍ଟାର୍ଟ କରିଛି। ତ ସେଥିପାଇଁ ସେ ଏବେ ଉଠିଲା ନା, ଅଦାରୁ ଚୋପା ଛଡ଼େଇକି ଧୋଇ ଧାଇକି ତାକୁ ରଖିଥିଲି। ମୁଁ କହିଲି ସେ ଉଠିଲେ ଯାଇକି ଛେଚିଦେବି। ତ ଏଇ ଛେଚିକି ତା ରସଟା ବାହାର କରୁଛି। ତ ଅଧା ଚାମଚ ଖଣ୍ଡେ ମୁଁ ଅଦା ରସ ନେଉଛି, କାରଣ ଛୋଟ ଛୁଆ ଟିକେ ରାଗ ହେବ। ଆଉ ଗୋଟେ ଚାମଚ ପୁରା ମହୁ ଦେଇ ଦେଉଛି ତାକୁ ମିଶେଇକି, ତ ପୁରା ହେଇଯାଉଛି ତାର।
ଜୟ କାନ୍ଦୁଥିଲା ନା ହଜବେଣ୍ଡଙ୍କ ସାଙ୍ଗରେ ଯିବା ପାଇଁ, "ପାପାଜୀ, ମୁଁ ଡ୍ୟୁଟି ଯିବି, ଡ୍ୟୁଟି ଯିବି, ଡ୍ୟୁଟି ଯିବି।" ତାପରେ ମୁଁ ଆଉ କିଛି କହିଲିନି, କାରଣ ଛୁଆ ଯେତେବେଳେ କାନ୍ଦୁଥିବେ ନା, ଆପଣ ଯେତେ ବୁଝିବା ପାଇଁ ଚେଷ୍ଟା କରିବେ ସେ ବୁଝିବେନି, ତାଙ୍କ ମନକୁ ମନ ହିଁ ବୁଝିଯିବେ। ଆଉ ଏମିତିରେ ବି 2 ଦିନ ହେଲାଣି ମୋ ଦେହଟା ଭଲ ନାହିଁ, ମୁଁ ଆଉ କିଛି କହିଲିନି, ଚୁପଚାପ ଉପରକୁ ପଳେଇ ଆସିଲି। ତାପରେ ଜୟ ଏଠି ତାର ଖେଳୁଛି ଆଉ ମୁଁ ଭେଣ୍ଡି ମସଲା ବନେଇବି ନା, ତ ଭେଣ୍ଡିକୁ ମୁଁ ଏଠି କାଟୁଛି। ଯେଉଁ ଛୋଟ ଭେଣ୍ଡି ତାର ଆଗ ପଛ କାଟିଦେବି, ଆଉ ଯେଉଁଟା ବଡ଼ ଭେଣ୍ଡି ତାକୁ ମଝିରୁ ଦୁଇ ଦୁଇ ପିସ୍ କରିନେବି। ଆଉ ଓମ୍ ତାର ବସିକି ପଢ଼ୁଛି, ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ତ ତାପରେ ମୁଁ ଏଠି ବାହାରକୁ ଜୟକୁ ନେଇ ଆସିଲି। ଓମ୍କୁ କହିଲି କବାଟ ବନ୍ଦ କରିଦେବା ପାଇଁ, କାରଣ ଜୟ ନା ବାରମ୍ବାର ଡିଷ୍ଟର୍ବ କରିବ, ସେଥିପାଇଁ ସେ ତାର ରୁମ୍ରେ କବାଟ ବନ୍ଦ କରିକି ଦେଖନ୍ତୁ ମ୍ୟାଥ୍ ପ୍ରାକ୍ଟିସ୍ କରୁଛି।
ଭେଣ୍ଡି ମସଲା ବନଉଛି ଫ୍ରେଣ୍ଡସ୍। ତ ଯେଉଁ ଛୋଟ ଭେଣ୍ଡି ଥିଲା ନା, ତାକୁ ଏମିତି ଗୋଟେ ଗୋଟେ କରି ରଖିଛି, ତା ମୁଣ୍ଡ ପାଖଟା ଆଉ ପଛପଟଟା କାଟି ଦେଇଛି। ଆଉ ଯେଉଁଟା ଟିକେ ବଡ଼ ଥିଲା ତାକୁ ଦୁଇ ଦୁଇ ପିସ୍ ଏମିତି କରିନେଇଛି। ଆଉ କିଛି ପିଆଜ ଦେଖନ୍ତୁ ବଡ଼ ପିସ୍ରେ କାଟିଛି, ଟମାଟୋରୁ ମଞ୍ଜି କାଢ଼ି ଦେଇଛି, ଟିକେ ବେଶିକା ରସୁଣ ନେଇଛି, ଅଦା ବି ଛେଚିକି ରଖିଛି ଆଉ ପିଆଜ। ତ ଇଏ ମାନେ ଭେଣ୍ଡି ମସଲା ମୋତେ ବନେଇବାର ଅଛି। ଆଉ ଏଇଟା ଗୋଟେ ଟାଇପ୍ର ମୁଁ ବନଉଛି ଭେଣ୍ଡି ମସଲା, ବହୁତ ବଢ଼ିଆ ଲାଗେ। ପଖାଳ ସହିତ ବି ଖାଇଲେ ଆପଣଙ୍କୁ ଭଲ ଲାଗିବ, ଆଉ ଗରମ ଭାତ, ରୁଟି ଆପଣ ଯାହା ସହିତ ଖାଇବା ପାଇଁ ଚାହୁଁଛନ୍ତି ଖାଇପାରିବେ। ତ ଆଗେ ନା ମୁଁ କଡ଼େଇ ତାତିଗଲେ ତେଲ ଦେଇଦେବି। ତେଲ ଦେଇକି ଇଏ ପିଆଜ, ଏ ଯେଉଁ ଭେଣ୍ଡି ଆଉ ଇଏ ଯେଉଁ ବଡ଼ ପିଆଜ, ତାକୁ ଟିକେ ହାଲକା ଆମେ ଭାଜି ନେବା।
ଭେଣ୍ଡି, ପୋଟଳ, ଜହ୍ନି ବାସ୍ ଏଇଆ ହିଁ ମିଳିବ। ଗୋଟେ ଟାଇପ୍ର ଖାଇବା ଖାଇ ଖାଇ ନା ଆମେମାନେ ବୋର୍ ହେଇଯାଇଥାଉ, ସେଥିପାଇଁ ଟିକେ ଭେରାଇଟିର ବନେଇଦେଲେ ନା ଆଇଟମ୍ ଗୁଡ଼ାକ ପାଟିକୁ ଭଲ ଲାଗେ। ଆଉ ଗରମ ଦିନରେ ଏମିତି ବି ନା ମାନେ କିଛି ଜିନିଷ ଯାହା ବି ଆପଣ ଯେତେ ବି ଭଲ ଭାବରେ ବନାନ୍ତୁ, ପାଟିକି ଭଲ ଲାଗେନି। ଟିକେ ଖଟା ଜିନିଷ ହେଲେ ଭଲ ଲାଗେ, ଦହି ଖୋଜିଥାଉ। ତ ମୁଁ ଆଜି ନା ଭେଣ୍ଡିକୁ ଟିକେ ଅଲଗା ଟାଇପ୍ର ବନଉଛି, ବେଶିକା ରସୁଣ ଦେଇକି ଭେଣ୍ଡି ମସଲା ବନଉଛି। ଫାଷ୍ଟ ତେଲରେ ତ ଦେଖିଲେ ଲୁଣ ଦେଇକି ଭେଣ୍ଡି ଆଉ ପିଆଜକୁ ମାନେ ଭାଜି ନେଲି। ଭେଣ୍ଡିକୁ ଟିକେ ଲମ୍ବା ଲମ୍ବା ଆଉ ବଡ଼ ସାଇଜ୍ର ହିଁ ରଖିବେ। ତାପରେ ଆପଣ ଜିରା ଟିକେ ଦେଇ ତେଲରେ ଫୁଟେଇ ଦେବେ ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ରସୁଣ, ଅଦା ଛେଚା, ତାପରେ ଟମାଟରକୁ ବି ଲମ୍ବା ଲମ୍ବା ସାଇଜ୍ର କାଟିବେ, କାହିଁକି ନା ଆମକୁ ନା କୌଣସି ମସଲାକୁ କୌଣସି ମସଲା ସହିତ ମିଶାଇବାର ନାହିଁ, କିନ୍ତୁ ଭଲ ଭାବରେ ତେଲରେ ଫ୍ରାଏ ହେବା ଦରକାର। ତାପରେ ଯେତେ ବି ଆପଣ ପାଉଡ଼ର ମସଲା ସବୁ ଦେଇଦେବେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ କମ୍ପଲସରି ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯିବ। କଞ୍ଚା ଲଙ୍କା ବି ଆପଣ ପକାଇ ପାରିବେ, କାରଣ ଆପଣ ତ ଜାଣିଛନ୍ତି ମୁଁ ଯେକୌଣସି ଜିନିଷ ବନାଏ ନା, ସବୁ ଜିନିଷ ମୁଁ ଜୟକୁ ଖାଇବା ପାଇଁ ଦିଏ, ସେଥିପାଇଁ ଲଙ୍କା ପରିମାଣଟା କମ୍ କରିଦିଏ। ଆଉ ଏଠି ମୋର ସମ୍ବର ବନିକି ରେଡ଼ି ହେଇଗଲାଣି। ସମ୍ବର ବି 2-3 ମିନିଟ୍ ତାକୁ ମୁଁ ଫୁଟେଇକି ତାପରେ ମୁଁ କାଢ଼ିଦେବି। ତ ଫ୍ରେଣ୍ଡସ୍, କାମ ଛୋଟ ହେଉ କିମ୍ବା ବଡ଼ ହେଉ ସେଥିରେ କିଛି ଫରକ ପଡ଼େନି, କାମ ତ ଆମକୁ ହିଁ କରିବା ପାଇଁ ପଡ଼ିବ। ତ କାମକୁ ଆମେମାନେ କେମିତି ମ୍ୟାନେଜ୍ କରିକି କରୁଛେ ଆଉ କେତେ କମ୍ ଟାଇମ୍ରେ କରିପାରୁଛେ ଆଉ କେତେ ଭଲ ଭାବରେ ମାନେ ସୁରୁଖୁରୁରେ ଆମ କାମ କମ୍ ଟାଇମ୍ରେ ହେଇଯାଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। କାମ ସମସ୍ତଙ୍କୁ ହିଁ କରିବା ପାଇଁ ପଡ଼ିଥାଏ। ଆପଣଙ୍କର ଦେହ ଭଲ ଥାଉ କିମ୍ବା ନଥାଉ, ଆପଣ ହିଁ କରିବେ ଘରର କାମ। କିନ୍ତୁ କ'ଣ ହୁଏ କି ଦେହ ଭଲ ନଥିଲେ ନା ମନ ହୁଏନି କାମ କରିବା ପାଇଁ, ଉଠିବା ପାଇଁ ଇଚ୍ଛା ହୁଏନି, କିନ୍ତୁ କାମ ପଡ଼ିକି ରହିଥାଏ ତ ଆହୁରି ଚିଡ଼ଚିଡ଼ା ଲାଗେ। ସେଥିପାଇଁ ମୋତେ ଲାଗେ କି ଦେହ ଭଲ ଥାଉ କିମ୍ବା ନଥାଉ, 5 ମିନିଟ୍ ଲେଟ୍ ହେଲେ ବି ମୁଁ ଯେଉଁ କାମ ମୋର ଡେଲିକା କାମ, ସେଇଦିନ ହିଁ କାମ ମୁଁ କମ୍ପ୍ଲିଟ୍ କରିବି। ଏବେ ସାଙ୍ଗେ ସାଙ୍ଗେ ତଳକୁ ଯାଇକି କପଡ଼ା ନେଇକି ଆସିଲି। ଆଉ ଏଇଠି ନା ଭଲ ପବନ ଦେଉଥିଲା, ଓମ୍ ତ ପଢ଼ୁଥିଲା। ମୁଁ କହିଲି ବାହାରେ ଯାଉଛି, କପଡ଼ା ଗୁଡ଼ାକ ଫୋଲ୍ଡ କରିଦେବି। ତାପରେ ମୁଁ କାଲିକା ଚିନ୍ତା କଲି, ମୁଁ କହିଲି କାଲି ଦେଖିବା ବିରି ଟିକେ ପକେଇ ଦିଏ ବଡ଼ା କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।